ହେଇଯାଉଛି, ଆପଣ ନିଜେ ଥାନାକୁ ଚାଲି ଆସିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ଏ ରୁହରେ।
ଥାନା ଭିତରେ ଏତେ ଜୋର ପାଟିତୁଣ୍ଡ କରନି, ମତେ ଭଲ ଲାଗେ।
ହେଇଛି।
ପାଦ ଧୂଳି ଟିକେ ନାଅ। ସାର୍, ଏଇଟା ଆମ ସଂସ୍କାର, ବାବା ଶିଖେଇଛନ୍ତି। ଗୁରୁଜନମାନଙ୍କୁ ଦେଖିଲେ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ସ୍ପର୍ଶ। ସାର୍, ମତେ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ଜଗମୋହନ। 3 ମାସ ତଳେ ଆପଣ ଭିତରକୁ ପଠେଇଥିଲେ, ଆଜି ନିର୍ଦ୍ଦୋଷରେ ଖଲାସ ହେଇ ଆସିଛି। ଭାବିଲି ଆପଣଙ୍କ ବିଦାୟକାଳୀନ ସଭାରେ ଟିକେ ଯୋଗଦାନ କରିବି, ଆପଣଙ୍କୁ ଦୁଇ ପଦ କଥା କହିବି, ଚାଲିଯିବି। ଏ ସାର୍, ଫୁଲ ତୋଡ଼ାଟା ଆଣିଥିଲି, ନଉନା? ଓ, ନେବେନି? ହଉ, ରଖିଦବା କଥା, କିଛି ନାହିଁ। ସାର୍, ନବବସ୍ତ୍ର ବି ଆଣିଛି, ନଉନାହାନ୍ତି? ୟାକୁ ବି ନେବେନି?
ମୋ ସାମ୍ନାରେ ଚାଲିଯାଅ। ଆଉ ନହେଲେ ଥାନାକୁ ଆସି ପୋଲିସ ତୋତାବତ କରିଥିବା ଅପରାଧରେ ପୁଣି ତୋତେ ଭିତରକୁ ପଠାଇଦେବି।
ସାର୍, ପିଲା ଗୁଡ଼ା ବାହାରେ ଅଛନ୍ତି, ରାଗିବେ, ବାଡ଼ିଆ ବାଡ଼ି କରିବେ ସାର୍।
ଗୁଳି କରିଦେବି।
ଗୁଳି କରିଦେବେ? କଣ ଉପରୁ ଅର୍ଡର ନଥାଇ ଫୁଟେଇବେ?
ଆଇ, ଆମ ନେତାମାନେ ଖାଲି କଳାକୁ ଧଳା, ଧଳାକୁ କଳା କରିପାରିବେ, ଆଉ ପୋଲିସ ପାରିବେନି?
କଣ ଓ ମାଲିକେ?
ଆଜ୍ଞା।
ତମ ସାର୍ କେତେବେଳେ ବିଦାୟକାଳୀନ ଫୁଲମାଳ ପକେଇବେ?
5ଟା 15ରେ। ମୁଁ ପୁରା କଥା କଥା ହେଇଯାଉଛି। ଇଏ ମ୍ୟାଡ଼ାମ 5ଟାରେ ପହଞ୍ଚିବେ, ଭାଷଣ ଦେବେ, ଆମ I sir ଫୁଲମାଳ ବି ନେଇବେ। ଆମେ ସବୁ ସଦା ସଦା ପ୍ୟାଣ୍ଟ ସାର୍ଟ ରେଡି କରି ରଖିଛୁ।
ବାह ବାହ ବାହ! ବିନୋଦ ବାବୁ, 5ଟା 15 ପରେ ଆପଣ ହେଲେ ସାଧାରଣ ଜନତା ଆଉ ଆମେ ହେଲୁ ନେତା। ଆପଣ ଆମ ବେକରେ ଫୁଲମାଳ ପକାଇ ଜିନ୍ଦାବାଦ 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 କରିବେ। ହେଲେ ସେତେବେଳେ ମାଟିଆ ପୋଷାକର ଗରମଟା ଆଉ ଆପଣଙ୍କ ଦେହରେ ନଥବ ବା।
ଏ ଦେଶରେ ସାଧାରଣ ଜନତା କେତେ ପାୱାରଫୁଲ, ସେ ପାଠଟା ଆଜି ପର୍ଯ୍ୟନ୍ତ ତମ ନେତାମାନେ ପଢି ନାହାନ୍ତି କି ଜନତା ପଢେଇ ନାହାନ୍ତି। ଥରେ ସେ ପାଠଟା ଗୋଟେ ନେତାଟେ ବୁଝିଗଲେ ଜୀବନ ସାରା ନେତାଗିରି କରିବାକୁ ଡରି।
ସାରେ, ମୁଁ ପୁରା ଗଦଗଦ ହେଇଯାଉଛି। ପଢନ୍ତୁନି ସାରେ, ମାଟିଆ ପୋଷାକ ସବୁବେଳେ ମାଟିରେ, ଧଳା ପୋଷାକ ସବୁବେଳେ ଆକାଶରେ। ଯାଆନ୍ତୁ ସାର୍, ଆଜି ଶେଷ ଦିନରେ ଆମ I sir ରକାନ୍ତୁନି।
ଇରେ, ରାଗିବେ? ଏ ରାଗିଲେ ତ ବାଡ଼େଇବେ। ହଁ, 3 ମାସ ଭିତରେ ପୁରା ବହେ ଖୋବିଛନ୍ତି। ଆଜି ପର୍ଯ୍ୟନ୍ତ ମୋ ଦେହ ହାତ ମଜରା କଟୁନି, ପୁଣି ବାଡ଼େଇ। ବିନୋଦ ବାବୁ, ଆପଣ ବାହାରିଲେ, ମୁଁ ବି ବାହାରିଲି, ହେଲେ ଆପଣ ମୋର କିଛି ଓଲଟେଇ ପାରିଲେ। ଯାହା ଓଲଟେଇବା କଥା ମୁଁ ଓଲଟେଇ। ବିନୋଦ ବାବୁ, ଆପଣଙ୍କୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, ମାନେ ଶେଷ ସମୟରେ ଆପଣ ଗୋଟେ ସତ କଥା କହିବାକୁ ଚାହୁଁଛି, ଶୁଣିବେ? ସେଦିନ ସୁଇଟ୍ ହୋମ୍ ଲେଡିସ୍ ହଷ୍ଟେଲ ଭିତରେ ବସି ଦୀପା ଦାସକୁ ମୁଁ ବଳାତ୍କାର କରିଥିଲି। କଣ ଓଲଟେଇବ? ଦୀପା ଦାସକୁ ମୁଁ ମର୍ଡର କରି ପଙ୍ଖାରେ ଝୁଲାଇଥିଲି। କଣ ଓଲଟେଇବ? ସେଦିନ 4 ଘଣ୍ଟା ପାଇଁ ସିସିଟିଭି ଫୁଟେଜକୁ ମୁଁ ହ୍ୟାକ୍ କରିଥିଲି। ମାଲିକ, କଣ ଓଲଟେଇବ? 3 ମାସ ଭିତରେ ରଖିଲ, ଆଜି ବାହାରକୁ ଆସିଛି। କାଲି ନେତା ହେବି, ଜନତା ମୋ ସାଙ୍ଗରେ ଖାଲି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ରୁହ ବେ, କଥା ସରିନି, ଆହୁରି ଅଛି, ରୁହ ରୁହ।
ଏ ବସନ୍ତ।
କଣ ସାରେ, ରାଗୁଛନ୍ତି କି? ଜମା ରାଗନ୍ତୁନି। କାଲି ସକାଳେ ଥାନାରେ ମୋ ସାଙ୍ଗ ଆଇଆଇସି ହବ। କଣ ଓଲଟେଇବେ?
ଲଟେ।
କଣ ହେଇଛି?
ମ୍ୟାଡ଼ାମ ପ୍ରଣାମ। ମୁଁ ସରକାରୀ ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଥିଲି, ପୁଣି ମ୍ୟାଡ଼ାମ ହେବି। ସାରଙ୍କ ପାଇଁ ଭିତରକୁ ଯାଇଥିଲି, ଆଜି ପୁରା ନିର୍ଦ୍ଦୋଷରେ ବାହାରକୁ ଆସିଛି ମ୍ୟାଡ଼ାମ, ପୁରା ସୁରକ୍ଷିତ।
ଏଠି କାମ କଣ?
I sir ଫୁଲମାଳ ଦେବା କଥା। Yes madam.
ଯାଆନ୍ତୁ।
ପଳେଇବି?
ଯାଆନ୍ତୁ।
ହଁ। ଏ, ଜିନ୍ଦାବାଦ ପକାଅ ରେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার ভাই, তোমার ଭାଇ, ଜଗନ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ। ଏ ଦେଶରେ ସବୁଠୁ ବଡ଼ ଅପରାଧୀ ହେଉଛନ୍ତି ଏ ନେତା ଆଉ ନେତାଙ୍କ ପରିବାର। ଏମାନଙ୍କ ପ୍ରଥମ ଅପରାଧ ହେଲା ଗଣତନ୍ତ୍ରକୁ ହତ୍ୟା କରିବା।
ରିଲାକ୍ସ ଅଙ୍କଲ। ଆପଣଙ୍କ ସହିତ କିଛି ସମୟ ଏକୁଟିଆ କଟିବା ପାଇଁ ଆସିଥିଲି। କନଷ୍ଟେବଳ।
ମ୍ୟାଡ଼ାମ।
ସେପଟେ ମିଟିଂର ଆୟୋଜନ କର।
Yes madam. ମୁଁ ତ ପୁରା ଗଦଗଦ ହେଇଯାଉଛି ଆଉ।
ଚାକିରିରୁ ଅବସର ନେବାକୁ ଇଚ୍ଛା ନଥିଲା ମ୍ୟାଡ଼ାମ।
ଭାବିଥିଲି ଆଉ କିଛି ଦିନ ରହି ଏଇ ଲୋକଟାକୁ ସଜା ଦେଇ ଛାଡ଼ିଥାନ୍ତି।
ଏ କେସ୍ ଉପରେ ମୁଁ ନଜର ରଖିବି ଅଙ୍କଲ। ସବୁଠାରୁ ଦକ୍ଷ ପୋଲିସ ଅଫିସରକୁ ମୁଁ ଏ କେସ୍ର ଦାୟିତ୍ୱ ଦେବି।
ଏ ଦେଶରେ ସଚୋଟ ପୋଲିସ ଅଫିସରଟେ ହବା ବହୁତ କଷ୍ଟ ମ୍ୟାଡମ। ଲୋକେ କରେଇ ଦେବେନି। ଜଣେ ନିଷ୍ଠାପର ସରକାରୀ ଚାକିରି ହବା ଯେ କେତେ କଷ୍ଟ, ମୋଠୁ ଅଧିକା କେହି ଜାଣିନାହାନ୍ତି ମ୍ୟାଡମ।
ମୁଁ ବି ଜଣେ ସଚୋଟ ପୋଲିସ ଅଫିସର ହେବି ଅଙ୍କଲ। ସେଇ ଶପଥ ନେଇ ମୁଁ ଏ ପୋଷାକ ପିନ୍ଧିଛି, ଖାଲି ଷ୍ଟାଇଲଟା ଅଲଗା। ଆସନ୍ତୁ, ମିଟିଂ ସାରିବି, ଆପଣଙ୍କୁ ନେଇ ଘରେ ଛାଡ଼ିବି, ଦଶହରା ଭସାଣିକି ଯିବି।